ଦିନକ ତଳେ ଚିକିମିକି ଶାଢ଼ୀରେ ଚମକୁଥିବା ଏହି ଲୁଗା ସୋରୁମ୍ ଏବେ ପୋଡ଼ି କଳା କାଠ। ଦିନକ ପରେ ଯାହାକୁ ଗ୍ରାହକ ମନଖୁସିରେ ଭଲ ଦରରେ କିଣି ନେଇଥାନ୍ତେ, ଏବେ ସେସବୁ ପାଉଁଶ ପାଲଟିବା ପରେ ଲଦା ଚାଲିଛି ଟ୍ରାକ୍ଟର ଡାଲାରେ। କଟକ ଚୌଧୁରୀ ବଜାରର ବିରାଟ ଶାଢ଼ୀ ଦୋକାନକୁ ଗତକାଲି ନିଆଁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିବା ବେଳେ ଆଜି ସାମ୍ନାକୁ ଆସିଛି ଆହୁରି ଚାଞ୍ଚଲ୍ୟକର ଏବଂ ଉଦ୍ବେଗଜନକ ସତ। ବେଆଇନ ଭାବରେ ଚାଲିଥିଲା ଚୌଧୁରୀ ବଜାରର ଏହି ଶାଢ଼ୀ ସୋରୁମ୍। ଚାରିମହଲା କୋଠାରେ ନଥିଲା କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବର୍ଷ ବର୍ଷ ଧରି ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ହେଉଥିଲା ବେପାର। ଗତକାଲିର ଅଗ୍ନିକାଣ୍ଡ ପରେ ଆଜି ଶାଢ଼ୀ ଦୋକାନରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଡେପୁଟି ଫାୟାର ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ସରଜମିନ ତଦନ୍ତ କରିଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ସ୍ପଷ୍ଟ ହୋଇଛି। ତେବେ ଏହି ବ୍ୟବସାୟିକ ପ୍ରତିଷ୍ଠାନରେ ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ଏବଂ ଏଇଥିପାଇଁ କୌଣସି ଆବେଦନ ମଧ୍ୟ ହୋଇନଥିଲା ବୋଲି କହିଛନ୍ତି ଡେପୁଟି ଫାୟାର ଅଫିସର। ଉଭୟ ଘର ମାଲିକ ଏବଂ ବ୍ୟବସାୟୀ ଏଥିପାଇଁ ଦାୟୀ ହୋଇଥିବାରୁ ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବିଲ୍ଡିଂ ପ୍ଲାନ୍ ଏବଂ ପରମିଶନ ସହିତ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ, ସେହି ଦିଗରେ ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି CMC commissioner.
Primary enquiry ଆମେ ସସ୍ପେକ୍ଟ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇଥିବାର। ଫର୍ଦର ବି ଆମେ ଆହୁରି ଆସିବୁ, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ତାଙ୍କର ଯାହା actually as per rule fire safety measures ନେବା କଥା, ତାଙ୍କ ବିଲ୍ଡିଂରେ ସେଇ ଅନୁସାରେ ନଥିଲା। ତାଙ୍କ ବିଲ୍ଡିଂରେ ଫାୟାର ଏକ୍ସଟିଂଗୁଇସର ଥିଲା, ତାଙ୍କ ବିଲ୍ଡିଂରେ ସମ୍ପୂର୍ଣ୍ଣ ଭାବରେ ନିୟମ ଅନୁସାରେ ଫାୟାର ସେଫ୍ଟି ମେଜର୍ସ ନଥିଲା। ତାଙ୍କର ପାଖରେ ଭାଲିଡ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ କି ଏମାନେ ଆପ୍ଲାଏ ବି କରିନାହାନ୍ତି।
ଏ ଦୋକାନ କ'ଣ କ'ଣ ଥିଲା ନଥିଲା, ତା ମଧ୍ୟ CMC ପକ୍ଷରୁ ଅନୁଦାନ କରାଯିବ। ସେଟା ବି ଇନକ୍ୱାରି ହେବ। ପ୍ରକୃତରେ କମର୍ସିଆଲ ସେ କରିପାରିବ, କିନ୍ତୁ ସେ ଟ୍ୟାକ୍ସେସନ୍ କମର୍ସିଆଲ ଦେଉଛି କି ନାହିଁ, ତାକୁ CMC ଦେଖିବ। ତା ହୋଲ୍ଡିଂ ଟିକସରେ ସେ କମର୍ସିଆଲ ଯେଉଁ ପାର୍ଟଟା ଜଣେ ହୋଲ୍ଡିଂ ଟିକସ ଜଣେ ରେସିଡେନ୍ସିଆଲ କରିପାରେ, କିନ୍ତୁ ଯେତିକି ପରସେଣ୍ଟ ସ୍କୋୟାର ଫୁଟ ସେ କମର୍ସିଆଲ କରୁଛି, ସେ କମର୍ସିଆଲ ପେମେଣ୍ଟଟା CMC ଅଣ୍ଡରକୁ ଆସିକି ନାହିଁ, ତାକୁ ମଧ୍ୟ CMC ଅନୁଦାନ କରିବ।
ଦଶହରା ଏବଂ ଦୀପାବଳି ପାଇଁ ସୋରୁମ୍ରେ ଲକ୍ଷ ଲକ୍ଷ ଟଙ୍କା ମାଲ ରଖିଥିଲେ ମାଲିକ। ସୋରୁମ୍ର ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଶାଢ଼ୀ ଏବଂ ଡ୍ରେସ୍ ମ୍ୟାଟେରିଆଲ ଥିବାବେଳେ ତୃତୀୟ ମହଲାରେ କପଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ଭରି ରହିଥିଲା। ତେବେ ଆଖି ପିଛୁଳାକେ ସବୁକିଛି ପାଉଁଶ ଗଦାରେ ପରିଣତ ହେବା ପରେ ମୁଣ୍ଡରେ ହାତ ଦେଇଛନ୍ତି ବ୍ୟବସାୟୀ। ସଲାସର ନିକଟରେ ଥିବା ଏକ ଛୋଟ ଶାଢ଼ୀ ଦୋକାନ ବି ସମ୍ପୂର୍ଣ୍ଣ ଜଳିଯାଇଛି। ଦୋକାନର ଇନ୍ସୁରାନ୍ସ ନଥିବାରୁ ପାର୍ବଣ ଋତୁରେ କ'ଣ କରିବୁ ଏବଂ କର୍ମଚାରୀଙ୍କୁ କେମିତି ଦରମା ଦେବୁ ବୋଲି ବ୍ୟବସାୟୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଅବି ଯାଇ କିଛି କରିନୁ ସାର୍। ମୋ ଭାଇର ଯାହାର ଆମର ଅଛି, ସେ ପୁରା ଡିପ୍ରେସନରେ ଅଛନ୍ତି। କାଲିରୁ ଖାଇନାହାନ୍ତି, ପିଇନାହାନ୍ତି। ଅବିକା କିଛି କହିହେବନି। ଆମେ ଭାବୁଛୁ ଆଜ୍ଞା, ମିନିମମ୍ 1.5 କୋଟି ଉପରେ ଅଛି। ଫାୟାର ଏକ୍ସଟିଂଗୁଇଶ ଥିଲା ଆଜ୍ଞା ଆମର। ଆଉ ଫାୟାର ଏକ୍ସଟିଂଗୁଇଶ ରହିଲେ ବି ଆମେ ଯେବେ ସକାଳେ ଆସିଲୁ, ଅଲରେଡ଼ି ନିଆଁ ଲାଗି ଯାଇଥିଲା। ଆମେ ତ ନିଜେ ଭିତରେ ପଶି ପାରିଲୁନୁ। ଆମେ କ'ଣ କରିଥାନ୍ତୁ? ଏ ଆକୁ ନେଇକିନା ବି ମେଜର ଆମେ କ'ଣ କରିଥାନ୍ତୁ? କିନ୍ତୁ ଆମ ଫାୟାର ଏକ୍ସଟିଂଗୁଇଶ ସଦାବେଳେ ଆମର ଦୋକାନରେ ରୁହେ, 2ଟା 4ଟା ସଦାବେଳେ ରୁହନ୍ତୁ ସାର୍।
7-8 लाख रुपए का सामान था। दशहरा के लिए माल वाल डाले थे और उसके बाद में कल शॉर्ट सर्किट हुआ, उसकी वजह से पूरा दुकान में आग लग गया, माल वाल सब खराब हो गया।
କେବଳ ଚୌଧୁରୀ ବଜାର ନୁହେଁ, କଟକ ସହରର ଝୋଲାସାହି, ନନ୍ଦୀସାହି, ହରିପୁର, ଦୋଳମୁଣ୍ଡାଇ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ରହିଛି ଅନେକ ବଡ଼ ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ। ତେବେ ସେସବୁର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ତ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OTV।